କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ଭିନ୍ନ ଧରଣରେ ପ୍ରତିବାଦ କରିଛନ୍ତି ରାଜଧାନୀର କିଛି ମହିଳା। ଏ ରାତି ଆମର, ଏଇଭଳି କିଛି ବାର୍ତ୍ତା ନେଇ ରାଜଧାନୀକୁ ରାଜରାସ୍ତାକୁ ଓହ୍ଲାଇଛନ୍ତି କିଛି ମହିଳା। ହାତରେ ନା ଥିଲା ପ୍ଲାକାର୍ଡ, ନା ମୁହଁରେ ଥିଲା କିଛି ସ୍ଲୋଗାନ। କୋଲକାତାରେ ଘଟିଥିବା ଘଟଣାର ପ୍ରତିବାଦ କରି ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ରାତିରେ କ୍ୟାପିଟାଲ ହସ୍ପିଟାଲରୁ ଶିଶୁ ଭବନ ଛକ ପର୍ଯ୍ୟନ୍ତ ଶୋଭାଯାତ୍ରା କରିଛନ୍ତି। ମହିଳାମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଭୁବନେଶ୍ୱରରୁ ରିପୋର୍ଟର ସୁମନ ରଣା।
ଭୁବନେଶ୍ୱର ରାଜଧାନୀ ରାତିରେ ମହିଳାମାନେ ଏକୁଟିଆ ଚାଲୁଛନ୍ତି। ଆପଣ ଭାବୁଥିବେ ଏସବୁ ଚାଲିଛି କ'ଣ, ତାଙ୍କ ପଛରେ ସୁରକ୍ଷାକର୍ମୀମାନେ ମଧ୍ୟ ଅଛନ୍ତି, କିନ୍ତୁ ଏସବୁ କ'ଣ ପାଇଁ ଚାଲିଛି କ'ଣ ନାହିଁ, ଆମେ ସେଇ ମହିଳାମାନଙ୍କ ସହିତ ହିଁ ଆଲୋଚନା କରିବା ଯେ ପ୍ରକୃତରେ ରାଜଧାନୀର ରାଜରାତିରେ ଇଏ ହଠାତ୍ ତାଙ୍କେ କାହିଁକି ରାସ୍ତା ମଝିକୁ ଆସିଲେ ଏବଂ କାହିଁକି ଏଭଳି ପଦକ୍ଷେପ ନେଇଛନ୍ତି, ଚାଲୁଛନ୍ତି ରାଜଧାନୀର ଏଇ ଯେଉଁ ରାତିରେ। ମ୍ୟାଡ଼ାମ୍, କ'ଣ କହିବେ ଆପଣଙ୍କର ଆଜି କ'ଣ ମାନେ ଇଏ ଗୋଟେ ମାନେ ହଠାତ୍ ରାତିରେ ଆସୁଛନ୍ତି ଆପଣ, ମହିଳା ଏକଜୁଟ ହୋଇଛନ୍ତି, ଚାଲୁଛନ୍ତି, କ'ଣ ପାଇଁ ଇଏ ରହିଛି?
ଏଇ ଯେଉଁ ଟିକେ ଆଗରୁ ଆପଣ କହିଲେ ଯେ ତାଙ୍କ ସାଙ୍ଗରେ ପୋଲିସ ଅଛନ୍ତି ଏବଂ ମହିଳାମାନେ ଏକୁଟିଆ ଚାଲୁଛନ୍ତି, ଏଇ ଯେଉଁ ମହିଳାମାନେ ଏକୁଟିଆ, ଏଇଟାକୁ ହିଁ ଆମେ ବିରୋଧ କରୁଛୁ। ମହିଳାମାନେ ପୁଣି ଏକୁଟିଆ କାହିଁକି? କାରଣ ପୁରୁଷଟିଏ ଏକ ଥିଲେ ବି ଯେମିତି 100, ଆଉ ମହିଳାଟିଏ 100 ଭିତରେ ଥିଲେ ବି ତାର ଭିତରେ ଗୋଟେ ଅସୁରକ୍ଷାର ଭାବନା ରହିଥାଏ। ଏବଂ ସିଏ ଏତେ ଜଣ ମହିଳା ଆମେ ରହିଛୁ, ତାପରେ ଆମେ ଖୋଜି ବୁଲୁଛୁ ଯେ ଆମ ଝିଅଟା କୁଆଡ଼େ ପଛେଇଗଲା କି, କେଉଁଠି ଏକୁଟିଆ ରହିଗଲା କି, ଏଇ ଯେଉଁ ଭାବନାଟି
ଏଇ ଅସୁରକ୍ଷିତ ଭାବନାଟା ଆଗକୁ ନ ରହୁ।
କ'ଣ ପାଇଁ ଆପଣ ଯେଉଁ ଆଜି ଯେଉଁ ଏତେ ରାତିରେ ହେଲା ପରେ ମଧ୍ୟ ଆପଣ ଅନେକ ମହିଳା ଅଛନ୍ତି, ହାତକୁ ହାତ ଧରି ଆସୁଛନ୍ତି, କ'ଣ ଆପଣଙ୍କର ଇଏ ରାତି ଅଧରେ କାହିଁକି ଏଭଳି ମାନେ ଆପଣ ପଦକ୍ଷେପ ନେଇଛନ୍ତି, ଚାଲୁଛନ୍ତି ରାଜଧାନୀ?
ଆପଣଙ୍କର ମନେ ଅଛି 2012 ମସିହାରେ ଦିଲ୍ଲୀରେ ଯେଉଁ ଘଟଣା ଘଟିଥିଲା, ସେଠି ତାପରେ ବହୁତ ଗୁଡ଼ିଏ ଗଣମାଧ୍ୟମ କ୍ୱେଶ୍ଚିନ୍ କରିଥିଲା, ସେ ଝିଅଟି ରାତି ଅଧରେ କ'ଣ କରୁଥିଲା ବାହାରେ, ତା ବୟଫ୍ରେଣ୍ଡ ସାଙ୍ଗରେ କ'ଣ କରୁଥିଲା? ଆପଣଙ୍କର ମନେ ଅଛି ସେ ଡ୍ରାଇଭର କ'ଣ ତାର ଷ୍ଟେଟମେଣ୍ଟ ଦେଇଥିଲା? ସେ ରାତିରେ ବାହାରେ ବୁଲୁଥିଲା, ହସୁଥିଲା, ମୋତେ ସିଗ୍ନାଲ ଦେଉଥିଲା। ଆମେ ସୁରକ୍ଷିତ ରହିବା ଆମର ଗୋଟେ ଗଣତାନ୍ତ୍ରିକ ଅଧିକାର, ମୌଳିକ ଅଧିକାର। ସେ ଅଧିକାର ଆମକୁ ବଞ୍ଚିତ କରାଯାଇଛି ଦିନ ଦିନ ଧରିକି। ତାର ପ୍ରତିଫଳ ଆମେମାନେ ବହୁତ ଥର ଭୋଗିଲେଣି। ଆମେ ଆମର
ଆଜି ରାତିରେ ହଠାତ୍ ଏମିତି ଆସିବା, ଆପଣ କୋଉଥିପାଇଁ ଆପଣ ଆଜି ଏକଜୁଟ ହେଇଛନ୍ତି ଏତେ ସବୁ ମହିଳା, କ'ଣ?
ରାତି ଗୋଟେ ରାତି, ରାତିର ଭାଗରେ କେବଳ ପୁରୁଷମାନଙ୍କର ଭାଗ ଅଛି, ନାରୀମାନଙ୍କର ନାହିଁ। ଗୋଟେ ରାତି କେବଳ ପୁରୁଷମାନଙ୍କ ପାଇଁ ସୁରକ୍ଷିତ ରହିବ, ନାରୀମାନଙ୍କ ପାଇଁ କି ନୁହେଁ? ଯଦି ନୁହେଁ ତାହେଲେ କାହିଁକି? ଏ କ୍ୱେଶ୍ଚିନ୍ ଆପଣମାନେ ବି ନିଜକୁ ପଚାରନ୍ତୁ। ଏଠି ଠିଆ ହେଇଥିବା ଗଣମାଧ୍ୟମର କାର୍ଯ୍ୟକର୍ତ୍ତାମାନେ, ଆମକୁ ସୁରକ୍ଷା ଦେଉଥିବା ସୁରକ୍ଷାକର୍ମୀମାନେ, ପୋଲିସ ଭାଇମାନେ, ସିଆର୍ପିଏଫ୍ର ଭାଇମାନେ ନିଜକୁ ପଚାରନ୍ତୁ, ପ୍ରକୃତରେ ଏ ସୁରକ୍ଷାର ଅର୍ଥ କ'ଣ? ଯେଉଁ ସୁରକ୍ଷିତ ଭାବନା ଆମ ଭିତରେ ଏତେ ଜଣଙ୍କ ଭିତରେ ଥାଇକି ବି ଆମେ ଖୋଜୁଛୁ ଆମ ଝିଅ କୁଆଡ଼େ ଗଲା, ଆମ ବୋହୂ କୁଆଡ଼େ ଗଲା, ଏ ସୁରକ୍ଷିତ ଭାବନା କେଉଁ ଦିନ ଆସିବ? ଯେଉଁଦିନ ଆସିବ ସେଦିନ ଆପଣ ଇଣ୍ଡିପେଣ୍ଡେନ୍ସ କଥା କହିବେ, ସେଦିନ ସ୍ୱାଧୀନତା କଥା କହିବେ।
ସବୁ ନାରୀମାନଙ୍କୁ ସେ ମଧ୍ୟ ଇଏ ଗୋଟିଏ ସବୁଠୁ ବଡ଼ ମେସେଜ ରହିବ, ଯେଉଁମାନେ ନିଜକୁ ଏକଲାପଣ ଭାବୁଛନ୍ତି ତାହା ଯେମିତି ଆଗକୁ ନ ଭାବିବେ। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶିବଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।